ନମସ୍କାର ଦର୍ଶକ ବନ୍ଧୁ, ତ ମୁଁ ଆମର ସେ କୁକୁଡ଼ା ଫାର୍ମ କଥା କହିଥିଲି। ସେ ଚିଆଁ ଶେଷରେ ଆସିଲା। ଦେଖନ୍ତୁ, ଦେଖାଉଛି, ଖରା ହେଉଛି ପ୍ରବଳ, ତେଣୁ ପାଣି ଟିକେ କରାହେଉଛି, ସ୍ପ୍ରେ କରାଯାଉଛି ଉପରେ ଏଭଳି ସିଷ୍ଟମରେ। ଚିଆଁ ଦେଖନ୍ତୁ, ଚିଆଁ ଛୋଟ ଛୋଟ ଚିଆଁ 2-4 ଦିନ ହେବ ଆସିଛି। ଚିଆଁ ଦେଖନ୍ତୁ, ଚିଆଁ ଏଭଳିଆ ସବୁ ଚିଆଁ ଆସିଛି। ଆଉ କେତେ ଦିନ ହେଲା ଚିଆଁ? 4 ଦିନ ହେଇଗଲା। ଆଚ୍ଛା, କ'ଣ ଦଉଛ ଏଗୁଣି ଖାଇବାକୁ? ହଁ, ମେଡ଼ିସିନ ପାଣି ଦିଆହେଉଛି ନାଇଁ? ଦେଖନ୍ତୁ, ପାଣି ଖାଦ୍ୟ ଏଇ ଜାଗାରେ ଦିଆହେଉଛି, ଖାଦ୍ୟ ସବୁ ଏଇ ଜାଗାରେ, ପାଣି ଏଇ ଜାଗାରେ ସବୁ ଦିଆହେଉଛି। ଏ ସାଉ ଦେଖ ଦଉଛି ପାଣି। ଯେଉଁମାନେ କୁକୁଡ଼ା ଚିଆଁ ଚାଷ କରିବାକୁ ଚାହାନ୍ତି, ଏଇଭଳିଆ କରିବେ। ଛୋଟ ଚିଆଁରୁ ରବି ସାହୁ ବି କରୁଛି, ଦେଖ ସାହୁ। ହଁ, କେମିତି କେମିତି ସବୁ ହେଇଛି। କାହାର କୁକୁଡ଼ା ଫାର୍ମ ଅଛି କମେଣ୍ଟରେ କହିବେ, ସମସ୍ତେ ଜଣେଇବେ କାହାର କୁକୁଡ଼ା ଫାର୍ମ ଅଛି। ଆଉ ବର୍ତ୍ତମାନ ଗରମ ହେଉଛି, ଚିଆଁ କେତେ ମରୁଛନ୍ତି ମୋତେ କମେଣ୍ଟରେ ବି ଜଣେଇବେ। ଆକୁ ଆକୁ ସେ ବଢ଼ିବ, ଆଉ ଯେତିକି ଯେତିକି ବଡ଼ ହେବେ ଚିଆଁ, ଧୀରେ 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 ଆକୁ ସେ ସବୁ ବଢ଼ିବ। ତ ତଳେ ପଡ଼ୁଛି ଆମର ଧାନ ଚଷୁ, ନହେଲେ କର୍ତ୍ତ ଗୁଣ୍ଡି ବି ପଡ଼ିବ। ଯେ କର୍ତ୍ତ ଗୁଣ୍ଡି ପକାଇ ପାରିବ, ଧାନ ଚଷୁ ଯେଉଁଠି ଯାହାର ସୁବିଧା ଅଛି ସେ ପକାଇବେ। ଆଉ ସାହୁ କହିଲେ ଅର୍ଡ଼ର କଲେ ବର୍ତ୍ତମାନ ପାଣି ବନ୍ଦ ହେବ। ଆଉ ଭିଡ଼ିଓ ବି ବନ୍ଦ କରୁଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତମର ସବୁ କ'ଣ ଲାଗିବ ଏଇ ଯେଉଁ ଚିଆଁ ସବୁ? ନମସ୍କାର, ଜୟ ଜଗନ୍ନାଥ।